OSSC ତରଫରୁ ନ୍ୟୁ ଭାକାନ୍ସି ରହୁଛି। JEO, junior enforcement officer ପାଇଁ ଭାକାନ୍ସି ରହୁଛି। ତ ଆସନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ ଜାଣିନେବା। ତା'ର ଇଲିଜିବଲ୍ କ'ଣ, ଏକ୍ଜାମ୍ ପାଟର୍ନ, କେମିତି ଆପ୍ଲାଏ କରିବେ, ତ ତା ସମ୍ବନ୍ଧୀୟ ସମସ୍ତ ବିବରଣୀ ଜାଣିନେବା। ତ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟି ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଆପଣ ଜଲ୍ଦି ଯାଇ ଲିଙ୍କରେ ଡେସ୍କ୍ରିପସନ୍ ବକ୍ସରୁ ନେଇ ଜଏନ୍ ହୋଇଯାଆନ୍ତୁ। ତ ଆସନ୍ତୁ ଜାଣିନେବା ଫୁଲ୍ ଡିଟେଲ୍ସ ଭାବରେ। ତ ଦେଖନ୍ତୁ କ'ଣ ରହୁଛି ନା, ଅର୍ଗାନାଇଜେସନ୍ ନେମ୍ଟି କ'ଣ ରହୁଛି। ମୁଁ କହିଥିଲି ଯେମିତି OSSCର ରହୁଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରହୁଛି। Who can apply ନା, କେଉଁମାନେ ଆପ୍ଲାଏ କରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ମୋ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆକୁ ଆପ୍ଲାଏ କରିପାରିବେ। ତ ଜେଣ୍ଡରଟି କ'ଣ ରହୁଛି ନା, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆକୁ ହିଁ ଆପ୍ଲାଏ କରିବେ। ନେକ୍ସଟ ଦେଖନ୍ତୁ, ତା ସହିତ କ'ଣ ରହୁଛି, ପୋଷ୍ଟ ନେମ୍ଟି କ'ଣ ରହୁଛି ନା, JEO, junior enforcement officer ପାଇଁ 30ଟି ପୋଷ୍ଟ ରହୁଛି। ତା ସହିତ ଆସିଷ୍ଟାଣ୍ଟ ପାଇଁ ଗୋଟିଏ ପୋଷ୍ଟ ରହୁଛି। ଟୋଟାଲି 31ଟି ପୋଷ୍ଟ ରହୁଛି। ତ ଏଲିଜିବଲ୍ ଥିଲେ ନିଶ୍ଚୟ ଭାବେ ଆପ୍ଲାଏ କରିବେ। ତ ଇମ୍ପୋର୍ଟାଣ୍ଟ ଡେଟ୍ଟି ଦେଖି ରଖନ୍ତୁ। ଷ୍ଟାର୍ଟ ଡେଟ୍ଟି କ'ଣ ରହୁଛି ନା, 16 ଜାନୁଆରୀ ରହୁଛି। ତା ସହିତ ଲାଷ୍ଟ ଡେଟ୍ଟି କ'ଣ ରହୁଛି ନା, 15 ଫେବୃଆରୀ ରହୁଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥିବେ ତ ଆପ୍ଲାଏ କରିନେବେ। ତ ଆପ୍ଲିକେସନ୍ ମୋଡ଼୍ଟି କ'ଣ ନା, ଅନଲାଇନ୍ ରହୁଛି, ଅନଲାଇନ୍ ଥ୍ରୋରେ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ଟି ଦେଖନ୍ତୁ, ଅଲ୍ ଓଡ଼ିଶା ରହୁଛି। ଆପ୍ଲିକେସନ୍ ଫି ଦେଖିଲେ ନୋ ଫି ରହୁଛି। ତ ନେକ୍ସଟ ଦେଖନ୍ତୁ, ତା କ'ଣ ସବୁ ରହୁଛି ନା, ଏଜ୍ ଲିମିଟ୍ ଦେଖିଲେ ଆମେ ଦେଖିବା ଯେମିତି ମିନିମମ୍ ଏଜ୍ଟି କ'ଣ ରହୁଛି ନା, 21 ବର୍ଷ ରହୁଛି। ମିନିମମ୍ ଏଜ୍ 21 ବର୍ଷ ରହୁଛି। ତା ସହିତ କ୍ୟାଣ୍ଡିଡେଟ୍ର ମ୍ୟାକ୍ସିମମ୍ ଏଜ୍ଟା 38 ବର୍ଷ ରହୁଛି। ଯଦି ଆପଣ ଆ ଭିତରେ ରହୁଥିବେ, 21ରୁ 38 ବର୍ଷ ଭିତରେ, ଆଜ୍ ଅନ୍ 1 ଜାନୁଆରୀ 2023, ତ ଆପଣ ସୁନ୍ଦର ନିଶ୍ଚୟ ଆପ୍ଲାଏ କରିପାରିବେ। ରିଲାକ୍ସେସନ୍ ବି ରହିବ SC, ST, SEBC female candidate ପାଇଁ। ତା ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଥିରେ କ'ଣ ରହୁଛି ନା, candidate must have complete bachelor degree। ଆପଣ ଯଦି ବ୍ୟାଚଲର୍ ଡିଗ୍ରୀ +3 କରିଥିବେ, ଗ୍ରାଜୁଏସନ୍ଟି କରିଥିବେ, ତା ସହିତ କମ୍ପ୍ୟୁଟର ନଲେଜ୍ ଦେବ, ତ ଆକୁ ଆପ୍ଲାଏ କରିପାରିବେ। ଜାଣିନେଲେ ତ କ୍ୱାଲିଫିକେସନ୍ଟି କ'ଣ ମାଗିଛି ନା। ତ ନେକ୍ସଟ ଦେଖନ୍ତୁ କ'ଣ ସିଲେକ୍ସନ୍ ପ୍ରୋସେସ୍ଟି ଆର କ'ଣ ରହୁଛି। ଯେମିତି ଫାଷ୍ଟଲି ରହୁଛି ପ୍ରିଲିମିନାରୀ ଏକ୍ଜାମିନେସନ୍ ରହୁଛି। ତ ଆପଣ ପ୍ରିଲିମିନାରୀ ଏକ୍ଜାମିନେସନ୍କୁ ପାସ୍ କଲେ, ତ ତାପରେ ମେନ୍ ଏକ୍ଜାମିନେସନ୍ଟି ରହିବ। ତ ସେ ଯଦି ମେନ୍ ଏକ୍ଜାମିନେସନ୍ ପାସ୍ କରିଛନ୍ତି, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଠିକ୍ ଅଛି। ତ ଏଇ ଥିଲା ଏଇ ଜବ୍ଟିର ଅପଡ଼େଟ୍। ତ ଚ୍ୟାନେଲକୁ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରି ରଖନ୍ତୁ ଆଗକୁ ଆସୁଛି ଏମିତି ଅପଡ଼େଟ୍ ପାଇଁ। ତ ଟେଲିଗ୍ରାମ ଚ୍ୟାନେଲ୍ ଏବେ ଜଏନ୍ ହୋଇନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ତ ସବସ୍କ୍ରାଇବ୍ କରି ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇଯାଆନ୍ତୁ। ଡାଉଟ୍ ଥିଲେ କମେଣ୍ଟ ମଧ୍ୟ କରନ୍ତୁ। Thank you.